ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ପ୍ରୟୋଗ କରିକି ଆପଣମାନେ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ତାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ କାହାକୁ ନା କାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣମାନଙ୍କ ଦ୍ୱାରା ସେସବୁ ହେଉନାହିଁ। ତଥାପି ଆପଣମାନେ ଏହି ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବଶୀକରଣ କରିପାରିବେ। ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, ସେସବୁ ବିଧିବିଧାନ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ସବୁକିଛି ଶିଖିପାରିବେ ଏବଂ କରିପାରିବେ। ଆଉ ଅଧାରୁ ଦେଖିବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଏହି ମନ୍ତ୍ର ଦ୍ୱାରା କିଛି କରିପାରିବେ ନାହିଁ। ଏହି ମନ୍ତ୍ର ବୋଲି ମାନେ ନାହିଁ, ଦୁନିଆରେ ଯେକୌଣସି ମନ୍ତ୍ର ମୁଁ ପୋଷ୍ଟ କରିଛି ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବରେ, ସେସବୁ ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ସମ୍ପୂର୍ଣ୍ଣ ବୁଝିକି ଆପଣମାନେ ପ୍ରୟୋଗ କରିବେ, ତାହେଲେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନେ ବାହା ହେଇଛନ୍ତି, କିନ୍ତୁ କୌଣସି କାରଣବଶତଃ ସ୍ତ୍ରୀ ଛାଡ଼ିକି ଚାଲିଯାଏ, ସ୍ୱାମୀ ଛାଡ଼ିକି ଚାଲିଯାଏ। ପୁଣି ସେମାନେ ଏକାଠି ରହିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ବୁଝାବୁଝି କରନ୍ତି, କିନ୍ତୁ ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ ବୁଝନ୍ତି ନାହିଁ। ଏଥିପାଇଁ ଆପଣମାନଙ୍କୁ ମୋହିନୀ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରିଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ସେହି ମୋହିନୀଟି ବ୍ୟବହାର କଲେ ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ସେ ଆପଣଙ୍କଠାରେ ମୋହିତ ବା ବଶୀକରଣ ହେଇଯିବେ। ଏମିତି ମଧ୍ୟ ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି, କିଛି ଦିନ ଗଲା ପରେ ସେମାନଙ୍କର ବ୍ରେକଅପ୍ ହୋଇଯାଏ, ଆଉ ସେ ଝିଅ ହୁଏତ ଆଉ କାହାକୁ ପ୍ରେମ କରେ, ପୁଅ ହୁଏତ ଆଉ କାହାକୁ ପ୍ରେମ କରେ। ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ମୋହିନୀ ପ୍ରୟୋଗ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ିଯିବ। ଆଉ ଦେଖନ୍ତୁ, ଏହି ନମ୍ବରକୁ କଲ୍ କରିବେ ଯଦି ଆପଣଙ୍କୁ ଦରକାର ଥିଲେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନେବେ। ମୁଖସ୍ଥ କରିନେଲା ପରେ ଆପଣମାନେ କ'ଣ କରିବେ? ପୂର୍ଣ୍ଣିମା ଦିନ, ବୁଝିଲା କି ନାହିଁ, ପୂର୍ଣ୍ଣିମା ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବେ, ନିତ୍ୟକର୍ମ ସାରିବେ। ତାପରେ ଏହି ମନ୍ତ୍ରଟିକୁ ଉତ୍ତର ଦିଗକୁ ମୁଖ କରିବେ। 108 ଥର ଜପ କଲେ ଆପଣମାନଙ୍କର ଏହି ମନ୍ତ୍ରଟି ଜାଗୃତ ହୋଇଯାଏ। ଜାଗୃତ ହେଲା ପରେ ଆପଣମାନେ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ବଟପତ୍ର, ମାନେ ବରଗଛର ପତ୍ର ଦରକାର ପଡ଼ିବ। ତାପରେ ମୟୂର ପଙ୍ଖ ବା ମୟୂର ଚନ୍ଦ୍ରିକା ଦରକାର ପଡ଼ିବ। ଏହି ଦୁଇଟି ଜିନିଷ ସମାନ ଭାବରେ ନିଅନ୍ତୁ ଏବଂ ସେଇଟାକୁ ଆପଣମାନେ ବାଟିକି ଚିକଣ କରିଦିଅନ୍ତୁ। ବାଟିକି ଚିକଣ କରିନେଲା ପରେ ଆପଣମାନେ କ'ଣ କରିବେ? ଏହି ମନ୍ତ୍ର ଦ୍ୱାରା ଆପଣମାନେ ସେହି ଜିନିଷଟିକୁ ମନ୍ତ୍ରିତ କରିବେ। ଅର୍ଥାତ୍ ଆପଣମାନେ ଯେଉଁଟା ବାଟିଥିବେ ବରପତ୍ର ଏବଂ ଯେଉଁ ମୟୂର ଚନ୍ଦ୍ରିକା, ତାହା ଉପରେ ମନ୍ତ୍ର ପ୍ରୟୋଗ କରିବେ 21 ଥର, ନଚେତ୍ ଆପଣମାନେ 108 ଥର ମଧ୍ୟ ପ୍ରୟୋଗ କରିବେ। କାହିଁକିନା ଆପଣମାନଙ୍କ ମନ୍ତ୍ର ଜାଗୃତି ହେଲା ପରେ ଯେକୌଣସି ସମୟରେ ପ୍ରୟୋଗ କରିପାରିବେ, ଏଥିପାଇଁ କୌଣସି ସମୟର ଆବଶ୍ୟକ ନାହିଁ। ତାପରେ କ'ଣ କରିବେ? ପ୍ରଥମେ ସେଇଟାକୁ କ'ଣ କରିବେ? ନିଜ ମଥାରେ ଟିକେ ଲଗାଇବେ, ହେଲା, ନିଜ ମଥାରେ ଟିକେ ଲଗାଇବେ। ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି ତା ଦେହରେ ଯାଇକି ଟିକେ ଲଗାଇଦେବେ। ସେତିକି କରିଦେଲା ମାତ୍ରକେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶ୍ୟ ହୋଇଯିବ ବା ବଶୀକରଣ ହୋଇଯିବ।